23 ନିର୍ବାଚନ ବିଗୁଲ ବାଜିଲା ପରେ ଏବେ ଗାଁ ଗଣ୍ଡା ପଞ୍ଚାୟତରେ ଦେଖିବା ରାଜନୈତିକ ଉଷ୍ମତା। ତେବେ ଆମେ ଆସିଛୁ ପୁରୀ ଜିଲ୍ଲା କାକଟପୁର ନିର୍ବାଚନ ମଣ୍ଡଳୀ 1 ନମ୍ବର ହେଉଛି ଜିଲ୍ଲା ପରିଷଦ ଜୋନ୍ରେ। ତେବେ ଜିଲ୍ଲା ପରିଷଦ ଜଣେ ପ୍ରାର୍ଥିନୀ ଯେ ଠିଆ ହେଇଛନ୍ତି, ସେ ଯଦି କହିବା ଉଚ୍ଚଶିକ୍ଷିତ ବିଟେକ ଛାତ୍ରୀ। ତେବେ ଏଇ ଯେଉଁ ରାଜନୀତି କ୍ଷେତ୍ରକୁ ଆସିଛନ୍ତି, ଯେଉଁ ରହିଛି କାରଣ, ରାଜନୀତି କ୍ଷେତ୍ରରେ ଆସିବାର କାରଣ କ'ଣ, ସେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଦେଖନ୍ତୁ, ଯଦି କହିବା ଯେଉଁ ରାଜନୀତିକ ଆପଣ ହେଉଛି ବି ଉଚ୍ଚଶିକ୍ଷିତ ଜଣେ ବିଟେକ ଛାତ୍ରୀ, ଯଦି କହିବା ଏ ରାଜନୀତିକୁ ଆସିବାର ଉଦ୍ଦେଶ୍ୟ କ'ଣ?
ଯେଉଁ କହିଲେ ରାଜନୀତିକି ଆସିବାର ଉଦ୍ଦେଶ୍ୟ, ପ୍ରଥମରୁ ମୁଁ କହି ଆସିଛି, ମୁଁ ଯେଉଁ ଚାକିରି ଯାହା ବି ଟଙ୍କା ପଇସା ରୋଜଗାର କରୁଥିଲି, ମୁଁ ସେ ଚାକିରି ଟଙ୍କା ପଇସାରେ କେବେ ବି ସନ୍ତୁଷ୍ଟ ନଥିଲି। ମୋର ଏଠି ନିଜ ଗାଁ ଏବଂ ଏରିଆର ସମସ୍ୟା ଦେଖି ମୁଁ ଏଠି ଟାଣି ହେଇକି ଆସିଛି ରାଜନୀତିରେ। ରାଜନୀତିକି କହିବାକୁ ଗଲେ ଲୋକସେବା ଉଦ୍ଦେଶ୍ୟରେ ହିଁ ମୁଁ ଏଠି ଟାଣି ହେଇକି ଆସିଛି।
ନିଶ୍ଚିତ ଯଦି କହିବା, ପୂର୍ବରୁ ଯଦି କହିବା ଆପଣ କୋଉଥିରେ ମଧ୍ୟ ଚାକିରି କରିଥିଲେ, ସେ ଯେଉଁ ଦେଖନ୍ତୁ ସେଠି ଚାକିରି କରିଥିଲେ, ଯେଉଁ ଚାକିରିରେ ଯେଉଁ ଟଙ୍କା ଇନକମ୍ କରୁଥିଲେ, ଏଠି ଯେଉଁ ରାଜନୀତିକ ଯେଉଁ ଆସିଲେ, କ'ଣ ମାନେ ଉଦ୍ଦେଶ୍ୟ କ'ଣ ରହିଲା? ଯଦି କହିବା ହେଉଛି ଚାକିରି ଛାଡ଼ିକି ଆସିବାର ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ତ ଆମେ ମାନେ ଆମ ଜୀବନର ସମୟ କାଳ ଭିତରେ ଆମେ ନିଜକୁ ବୁଝିବାକୁ ସମୟ ଲାଗିଯାଏ, ତ ସେଥିପାଇଁ ମୁଁ ମଧ୍ୟ ନିଜକୁ ବୁଝିବାକୁ ସମୟ ଲାଗିଯାଇଥିଲା। ଏବଂ ଯେବେ ବୁଝିଲି କି ମୁଁ ପାଠ ତ ପଢ଼ିଲି, ଶିକ୍ଷିତ ହେଲି, ସତରେ କିଛି ଲୋକମାନଙ୍କ ପାଇଁ କାମରେ ଲାଗିପାରିଲି ନାହିଁ, ମୋ ଜୀବନର କର୍ତ୍ତବ୍ୟ ମୁଁ କରିପାରିଲିନି, ତ ସେଥିପାଇଁ ଲୋକମାନଙ୍କର ସମସ୍ୟା ଦେଖିକି ଆଜି ଆଗେଇ ଆସିଛି। ମୋ ମା ଭଉଣୀମାନଙ୍କ ପାଇଁ ସତରେ କିଛି କରିବି। ମୁଁ ଯେମିତି କହିଛି ଆଗରୁ, ଇନ୍ଦିରା ଆବାସ ଆମେ ତାକୁ ଦଉଛେ, ଯାହାର ଚାଳ ଘର ଅଛି ତାକୁ ଇନ୍ଦିରା ଆବାସ ଦଉନେ, ଯାହାର 2 ତାଲା କୋଠା ଅଛି ଆଉ ଗୋଟେ କୋଠା କରିବା ପାଇଁ ତାକୁ ଆମେ ପଇସା ଦଉଛେ, ଆଉ ଗୋଟେ କୋଠା ତାଲା କରିବା ପାଇଁ। ତ ଏଇସବୁ ସମସ୍ୟାକୁ ମତେ ଆଜି ଟାଣି ଆଣିଛି କିଛି ଲୋକମାନଙ୍କର ସେବା କରିବା ପାଇଁ।
ଯଦି କହିବା ଭୋଟରଙ୍କୁ ଯାଉଛନ୍ତି, ଭୋଟ ବିକା କରୁଛନ୍ତି, କ'ଣ କିଭଳି ସମର୍ଥନ ରହୁଛି ଭୋଟରଙ୍କର?
ନିଶ୍ଚିନ୍ତ ଭାବେ ରାଜନୀତିରେ ମୋର ନୂଆ ଚେହେରା, ନୂଆ ନାଁ ହେଲେ ବି ଲୋକମାନଙ୍କ ଉପରେ ଏତିକି ବିଶ୍ୱାସ ଅଛି, ସତରେ ତାଙ୍କ ଝିଅ ତାଙ୍କ ପାଇଁ କିଛି କରିପାରିବ। ଏବଂ ଯେଉଁ ପ୍ରକାର ଏଠି ଦୁର୍ନୀତି ଚାଲିଛି, ଶାସକ ଦଳର ଟଙ୍କା ପଇସା କାରବାର, ସେସବୁକୁ ହଟେଇ ଏଥର ତାଙ୍କ ଝିଅ ମମତାର ଭୋଟ ମାଗି ଯାଉଛି। ଟଙ୍କା ପଇସା ତ ମୁଁ ବାଣ୍ଟି ପାରିବିନି, ଏତିକି ମମତାର ଭୋଟ ଆଶାରେ ଯାଉଛି ଏବଂ ଏତିକି ବିଶ୍ୱାସୀ ଅଛି ମା ଭଉଣୀମାନେ ମୋର ସମସ୍ତେ ନିଜ ଝିଅ ଭାବିକି ଥରଟିଏ ଭରସା କରିକି ସୁଯୋଗ ଦେବେ ଏବଂ ତାଙ୍କ ପାଇଁ କିଛି ସେବା କରିବାର ମଧ୍ୟ ସୁଯୋଗ ଆଣିଦେବେ।
ନିଶ୍ଚୟ ଯଦି କହିବା ନିର୍ବାଚନ ଯଦି ଜନତାର ଯଦି ନିର୍ବାଚନ କରନ୍ତି, କ'ଣ ମୂଳ ଲକ୍ଷ୍ୟ ରହିବ?
ନିର୍ବାଚନ ମୁଁ ପ୍ରଥମରୁ କହି ଆସିଛି, ଏଠି ସ୍ୱାସ୍ଥ୍ୟର ଏଠି ବହୁତ ପ୍ରକାର ସମସ୍ୟା ଅଛି, ଡକ୍ଟର ନାହାନ୍ତି, ବେସରକାରୀ ମେଡିକାଲରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛେ, ଶିକ୍ଷା ଠିକସେ ମିଳିପାରୁନାହିଁ, ଗମନାଗମନ ପାଇଁ ରାସ୍ତା ନାହିଁ, ଗୋଟେ ପର୍ଯ୍ୟଟକ ସ୍ଥଳୀ ଅଛି ସେଠି 2 4ଟା ଦୋକାନକୁ ଛାଡ଼ିଦେଲା ଆଉ କିଛି ବି ନାହିଁ। ଏମିତି ବହୁତ ପ୍ରକାର ସମସ୍ୟା। ସମସ୍ୟା କହିବାକୁ ଗଲେ ଗୋଟେ ଦିନ ଲାଗିଯିବ, ତ ସେଇଟା ସର୍ଟକଟରେ ମୁଁ ଆପଣଙ୍କୁ 2 4ଟା ପଏଣ୍ଟରେ କହିଲି। ତ ସେଇ ପ୍ରକାର ସମସ୍ୟାକୁ ମୁଦ୍ଦାକୁ ରଖିକି ମୁଁ ନେଇ ଆସିଛି ଏବଂ ଲୋକମାନଙ୍କ ପାଇଁ ସେଇଟା ପ୍ରକୃତରେ ମୋ ଝିଅ କିଛି ବିକାଶର ପଥରେ ସାଜିପାରିବ, ସେଟା ଏତିକି ବି ଆଶା ରଖିଛି।
ଯଦି କହିବା କେତେ ସମର୍ଥନ ମିଳୁଛି ଆଉ କେତେ ଆଶାବାଦୀ ଅଛନ୍ତି?
ନିଶ୍ଚିନ୍ତ ରୂପେ ମୋ ଜୋନରେ ସବୁ ଜନତାବାସୀଙ୍କର ସମର୍ଥନ ମୋତେ ମିଳୁଛି ଏବଂ ଏଠି କେମିତି ଆମେ ଶାସକ ଦଳକୁ ହଟେଇ ଗୋଟେ ସତରେ ଗୋଟେ ଉପଯୁକ୍ତ ପ୍ରାର୍ଥୀକି ଏଠି ନିର୍ବାଚିତ କରିବା, ସେଟା ତାଙ୍କ ମଧ୍ୟରେ ମଧ୍ୟ ଆଶା ଅଛି।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ, ଯେଉଁ ଆଶା ରହିଛି, ଯେଉଁ ବିଶ୍ୱାସ ରହିଛି ଆଉ ଯେଉଁ ସ୍ୱପ୍ନ ଅଛି ଯେ ଯେଉଁ କିଛି ନୂଆ ରୂପରେ କରିବା ଆଉ ନୂଆ ରୂପରେ ଦେଖିବା ପାଇଁକା। ତେବେ ଆମ ପାଖରେ ଅଛନ୍ତି ସମର୍ଥକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଦେଖନ୍ତୁ, ଯଦି ଭୋଟ ଭିକ୍ଷା କରୁଛନ୍ତି, ଯାଉଛନ୍ତି, ଡୋର ଟୁ ଡୋର ବୁଲୁଛନ୍ତି, କ'ଣ ରହୁଛି, କିଭଳି ସମର୍ଥନ ମିଳୁଛି?
ଦେଖନ୍ତୁ ଆଜ୍ଞା, ମୁଁ ହେଉଛି ବ୍ଲକ କଂଗ୍ରେସ କମିଟିର ସଭାପତି। ଆମର ସେ ଜିଲ୍ଲା ପରିଷଦ ପ୍ରାର୍ଥୀ। ଆମର ଦୁଇଟି ଜୋନ୍, 1 ନମ୍ବର ଏବଂ 2 ନମ୍ବର ଅସ୍ତରଙ୍ଗ ବ୍ଲକ ଦୁଇଟି ଜୋନ୍ରେ ବିଭକ୍ତ ଏବଂ ଦୁଇଟି ଜୋନ୍ରେ ଆମେ ଉପଯୁକ୍ତ ପ୍ରାର୍ଥୀ ଦେଇଛୁ। ସାଧାରଣ ଭୋଟର ଏତେ ମାତ୍ରାରେ ସରକାରୀ ଦଳ ଉପରେ ବୀତସ୍ପୃହ, ସେମାନେ କଂଗ୍ରେସକୁ ମନ ସ୍ଥିର କରିସାରିଲେଣି, ଭୋଟ ଦେଇ ଦୁଇଟା ଯାକ ଜିଲ୍ଲା ପରିଷଦ ପ୍ରାର୍ଥୀକି ଜିତେଇବେ। ଏଠି ସମସ୍ୟା ଅନେକ, ଲୋକଙ୍କର କୌଣସି ସମାଧାନର ବାଟ ଆଜି ପର୍ଯ୍ୟନ୍ତ ବାହାରି ପାରିଲା ନାହିଁ ଦୀର୍ଘ ଦିନ ହେବ। ଏଇଠି ଦେଖନ୍ତୁ ଚାଳ ଘର କି ଅବସ୍ଥା ସେମାନଙ୍କର। ଏଠି ଆବାସରେ ଦୁର୍ନୀତି, ଭତ୍ତାରେ ଦୁର୍ନୀତି, ମନରେଗାରେ ଦୁର୍ନୀତି, ଦୁର୍ନୀତି ଛାଇ ହେଇଯାଇଛି ଏଠି। ଏ ବ୍ଲକ ଦୁର୍ନୀତିରେ ଗନ୍ତାଘର ପାଲଟିଛି। ତେଣୁ ସଚେତନ ହେଲେଣି ଲୋକ, ଆଉ କୌଣସି ପ୍ରକାର ପ୍ରଲୋଭନରେ ସେମାନେ ପଡ଼ିବେ ନାହିଁ। ନା ଟଙ୍କା, ନା ପଇସା, ନା ମଦ ମାଂସ, ସେମାନେ ନିଷ୍ପତ୍ତି କରିସାରିଲେଣି। ଏଠି କଂଗ୍ରେସକୁ ହିଁ ଭୋଟ ଦେବେ। ସମିତି ସରକାର ଦଳର ବିରୁଦ୍ଧରେ ଯିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁ ରହିଛି ଗାଁର ସମସ୍ୟା, ଯଦି କହିବା ଯେଉଁ ଜନହିତକର ଯୋଜନା ହଉ, ଲୋକଙ୍କର ସମସ୍ୟା ହଉ, ଏଇ ଯେଉଁ ନିର୍ବାଚନରେ ନିର୍ବାଚିତ ହେଲେ ଏ ଯେଉଁ ଉଚ୍ଚଶିକ୍ଷିତ ପ୍ରାର୍ଥୀ ଆମେ ଯଦି କହିବା ହେଉଛି ଯୁବ ହେଉଛି ମହିଳା ଯଦି କହିବା, ଯେଉଁ ଆଶା ରଖିଛନ୍ତି, ଯେଉଁ ସ୍ୱପ୍ନ ଦେଖିଛନ୍ତି, ଏ ଯେଉଁ ପଞ୍ଚାୟତ ଏ ଯେଉଁ ନିର୍ବାଚନରେ ନିର୍ବାଚିତ ହେଲେ ଏ ସମସ୍ୟାର ସମାଧାନ କରିବେ ବୋଲି ଆଶା କରୁଛନ୍ତି। ତେବେ ପୁରୀ ଜିଲ୍ଲା କାକଟପୁର ଯାଜପୁର ସେଠିକ ରିପୋର୍ଟ।